Bowler name, please. Bowler name. ଓ, ଦିଟା ଡଟ୍। ଠିକ ଠିକ ଠିକ। କମିଟି ଟିକେ ତ୍ରୁଟି ଘଟିଥିଲା, ସରି। ଅମ୍ପାୟାର, ଆଉ ଗୋଟେ ବଲ୍ ଅଛି। Over complete. ଆଉ ଏକ ଅତିରିକ୍ତ। ସୁଇପ୍ ଖେଳିବାକୁ ପ୍ରୟାସ କରିଥିଲେ, short of length ball. Bowler name, please. Bowler name.
ମୋ ନାଁ ବିଭୁ ମହାନ୍ତି। ମୁଁ ଏଇ ପ୍ରଚେଷ୍ଟା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମର ପ୍ରଚେଷ୍ଟା ଟ୍ରଷ୍ଟ ଯେଉଁ ଅଛି, ସିଏ 2014 ଜୁଲାଇ 14ରେ ଷ୍ଟାର୍ଟ ହେଇଥିଲା। ଆମେ ଡିଫରେଣ୍ଟ ଆକ୍ଟିଭିଟିଜ୍ ଏଇ ଟ୍ରଷ୍ଟରେ କରୁଛେ, ଏନର୍ଜି ସେଭିଙ୍ଗସ୍ ଉପରେ ପ୍ଲସ୍ ଏନଭାରମେଣ୍ଟ ଉପରେ ମ୍ୟାକ୍ସିମମ୍ ଆକ୍ଟିଭିଟିଜ୍ ଆମର କଣ୍ଟିନ୍ୟୁଟି ଅଛି। ଆମେ ରିସାଇକେଲ୍ ପେପରକୁ ରିସାଇକେଲିଂ କରିକି ପେପର ବ୍ୟାଗ୍ କରିକି ଆମେ ମାର୍କେଟରେ ଦେଉଛେ। ସେଥିରେ ଆମେ ବହୁତ ପୁଅର ଲୋକମାନଙ୍କୁ ଇନଭଲ୍ଭ କରିଛେ, ଯିଏକି ତାଙ୍କର ପେଟ ପାଟଣା ପାଇଁ କିଛି ଇନକମ୍ କରିପାରୁଛନ୍ତି। ଏବଂ ଏବେ ଆମେ ଏ ପ୍ରଚେଷ୍ଟା ଟ୍ରଷ୍ଟ ତରଫରୁ ଆମେ ଚାହୁଁଛେ ଯେ ପବ୍ଲିକଲି ଆମେ କିଛି କାମ କରିବା, ଯାହାଫଳରେ କି ପବ୍ଲିକ ମାନେ ବେନିଫିଟ୍ ହେବେ। ଆମର ପ୍ରଥମ ପ୍ରଚେଷ୍ଟା ହେଉଛି ଏଇ ଖେଳ ଆମେ ଫାଷ୍ଟ ପବ୍ଲିକଲି ଷ୍ଟାର୍ଟ କଲେ। ଏଥିରେ ଆମେ ଏଇ ସ୍ଲମ୍ ଏରିଆ ଲୋକଙ୍କୁ, ଟୋଟାଲ୍ ଶହୀଦନଗର ସବୁ ପିଲାମାନଙ୍କୁ ନେଇକି ଏଇ ଚାରିଟା ଟିମ୍ ଗଠିତ କରିକି, ସମସ୍ତଙ୍କୁ ଏକତ୍ରିତ କରିକି ଆମେ ମ୍ୟାଚ୍କୁ ଷ୍ଟାର୍ଟ କରିଛେ। ଏଇଟା କାଲି ଆମର ଇନାଗୁରେସନ୍ ଥିଲା। ଆଜି ଏ ମ୍ୟାଚ୍ର ଫାଇନାଲ୍ ହେବ। ରାତି ଇଭିନିଂ 7ଟାରୁ 9ଟା ପର୍ଯ୍ୟନ୍ତ ଫାଇନାଲ୍ ହେବ। ଆଜି ଦିନସାରା ଆମର ମଧ୍ୟ ଏ ମ୍ୟାଚ୍ ଚାଲିଛି। ଆମର ବେସିକ୍ ଅବଜେକ୍ଟିଭ୍ ଥିଲା ଯେ ଡିଫରେଣ୍ଟ ଲୋକ ଡିଫରେଣ୍ଟ ୱେରେ ଚାଲିଛନ୍ତି, କେହି କାହା ସହିତ ତାଳମିଲ ନାହିଁ। ତେଣୁ ଆମେ ଗୋଟେ ସମସ୍ତଙ୍କୁ ଏକଜୁଟ କରିକି, ଏଇ କେମିତି ସମସ୍ତଙ୍କୁ ଏକଜୁଟ କରିକି ଆଗକୁ ବଢ଼ିବା, ସେଇ ପ୍ରୟାସରେ ଆମେ ଆସିଛେ। ପ୍ଲସ୍ ଆମର ମେନ୍ ମୋଟୋ ଥିଲା, ବହୁତ ଲୋକଙ୍କର ଭୋଟର ID card ନାହିଁ। ଆଜି ଭୁବନେଶ୍ୱରରେ ଯଦି ଆମେ ଦେଖିବା, ବହୁତ କମ୍ ଲୋକ ଭୋଟର ସଂଖ୍ୟା ଭୋଟ ଦେବାକୁ ଆସୁଛନ୍ତି। ଇଭେନ୍ 50%, 55% ବି ଲୋକ ଆସୁନାହାନ୍ତି। କେମିତି ସେ ପରସେଣ୍ଟେଜଟା ବଢ଼ିବ ଏବଂ ଲୋକ ସଚେତନ ରହିବେ, ଭୋଟ ଦେବା ତାଙ୍କର ଗୋଟେ ମୌଳିକ ଅଧିକାର, ତେଣୁ ସେ ସଚେତନ ଉପରେ ଆମେ କାମ କରିକି ଏଇ ଯେଉଁ ଖେଳ ଆମେ ଅର୍ଗାନାଇଜ୍ କରିଛେ, ତା ଦେହରେ ଭୋଟର ID ଆମେ କମ୍ପଲସରି କରିଛେ, ଯାହାଫଳରେ କି ଆରାଉଣ୍ଡ 40 ପ୍ଲେୟାର ସେମାନେ ତାଙ୍କର ନିଜର ଭୋଟର ID ତିଆରି କଲେ। ଏବଂ ଆମେ ଭାବୁଛେ ଏଇ 40 ଆଟଲିଷ୍ଟ ଲୋକ ଏଥର ଭୋଟ ଦେବାକୁ ଯିବେ ଏବଂ ତାଙ୍କର ଚଏସେବୁଲ୍ ନେତାଙ୍କୁ ସେମାନେ ସିଲେକ୍ଟ କରିପାରିବେ। ସେଇଟା ଆମର ଗୋଟେ ଅବଜେକ୍ଟିଭ୍ ଥିଲା। ପ୍ଲସ୍ ଆମେ ଚାହୁଁଛେ ବି ଫ୍ୟୁଚରରେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରିବା ପାଇଁ, ଲାଇକ୍ ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆମର କଲଚରାଲ୍ ଉପରେ ଟିକେ ଆକ୍ଟିଭିଟିଜ୍ କରିବା, ଲାଇକ୍ ଆମର ଯେଉଁମାନେ ଗୀତ ଗାଉଛନ୍ତି, ପୁରୁଣା ଗୀତ ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆଜି ଆମେ ତାଙ୍କର ଗୀତ ଶୁଣୁଛେ, ଫିଲ୍ମ ଦେଖୁଛେ, ତାଙ୍କର ଡ୍ୟାନ୍ସକୁ ଉପଲବ୍ଧି କରୁଛେ, ବଟ୍ ତାଙ୍କୁ ଭୁଲି ଯାଇଛେ। ତାଙ୍କୁ ଆମେ ଫେଲିସିଟେଟ୍ କରିବା ପାଇଁ ଡିଫରେଣ୍ଟ ପ୍ରୋଗ୍ରାମ୍ ଆକ୍ଟିଭିଟିଜ୍ କରିବା, ସୋ ଯାହାଦ୍ୱାରା କି ସେମାନେ ବି ନିଜକୁ ଅତି ଛୋଟ ମନ କରିବେନି। ସେମାନେ ଆଜି ତାଙ୍କୁ ସମସ୍ତେ ସାଇଡ଼୍ କରି ରଖିଛନ୍ତି, ବଟ୍ ତାଙ୍କ ଗୀତ ଆମେ ଗାଉଛେ, ଆମେ ଶୁଣୁଛେ। ହଁ, ତେଣୁ ଆମର ଫ୍ୟୁଚରରେ ବଡ଼ ଧରଣର ଗୋଟେ ପ୍ରୟାସ ଅଛି। ଆମେ ଶହୀଦନଗର ଭିତରେ ସୀମିତ ହେଇକି ନ ରହିକି ଆମେ ଚାହୁଁଛେ ଭୁବନେଶ୍ୱରରେ ସମସ୍ତଙ୍କୁ ଏକତ୍ରିତ କରିକି ଗୋଟେ ପବ୍ଲିକଲି ସମସ୍ତଙ୍କୁ ହେଲ୍ପ କରିକି ଆଗକୁ ବଢ଼ିବା ପାଇଁ।